ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ପକ୍ଷରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କ୍ରମରେ ସାମାଜିକ ସେବା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜାରି ରହିବ। ବିଜୁ ଯୁବ ଜନତା ଦଳର ମହାନଗର ସଭାପତି ଅଜିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଆଜି ବ୍ରହ୍ମପୁର ବଡ଼ ମେଡିକାଲ ଆଶୁ ଚିକିତ୍ସା ବିଭାଗ ଓ ରକ୍ତଦାନ ଭଣ୍ଡାର ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ମାସ ଧରି ମହାନଗର ବିଭିନ୍ନ ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ସରକାରୀ ସ୍କୁଲ, କଲେଜ, ପାର୍କ, ପୋଖରୀ ହୁଡ଼ା ଆଦିକୁ ସଫେଇ କରାଯିବା ସହ ସ୍ୱଚ୍ଛ କରାଯିବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ଓଡ଼ିଶାକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାନଗର ସଭାପତି ବିଜୟ ସାମଲ, ସୁଭାଷ ଚନ୍ଦ୍ର ମହାରଣା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଜ୍ୟୋତିରଞ୍ଜନ ସାହୁ, ଶୋଭନ ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ନେତାଜୀ ପାତ୍ର, ଧୀରେଶ ସାବତ, ଦୁର୍ଗା ଲାୟକ, ଜିତୁ ସାହୁ, ନଳିନୀକାନ୍ତ ଦେବଦର୍ଶୀ, ମୁନ୍ନା ରେଡ୍ଡି, ଏ ଏଙ୍କିଟି ପାତ୍ର, ସୋନାଲି ଗନ୍ତାୟତ, ପି ଆଶାରାଣୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, କୈଳାସ ବିଷୋୟୀ, ଶୂନ୍ୟ ଦାସ, ମଳୟ ବିଷୋୟୀଙ୍କ ସମେତ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।